सकता है क्या? ଏଇ ଡଲଫିନ ଦେଖ, ଏଇଠି ଅଛି। ଆଉ ଯୋଉ ଏଇଠି ଦେଖିଲେ, ୱାଓ, ଗ୍ରେଟ୍। ଏଇଟା କ'ଣ ପସନ୍ଦ ଏଇଟା? ତ ବର୍ତ୍ତମାନ ଆମେ ଚାଲିଛୁ। ଆରେ ବାପରେ! ତ ମୁଁ ଏପଟେ ବସିବି, କାରଣ ସେପଟେ ଡଙ୍ଗାଟା ନଇଁ ଯାଉଛି ନା।
ଦି ଜଣ ବସ, ସେକର ଦି ଜଣ, ଏକର।
ଏକର ଦି ଜଣ, ଏକର ଦି ଜଣ ବସିବ, କାରଣ ଡଙ୍ଗାର ଲିମିଟଟା ଠିକଠାକ ରହିବ। ତ ଯେତେବେଳେ ବି ଯିବେ, ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ। ମୁଁ ବର୍ତ୍ତମାନ ସେଫ୍ଟି ଜ୍ୟାକେଟ୍ ପିନ୍ଧିନି, ତ ମୋତେ ସେଫ୍ଟି ଜ୍ୟାକେଟ୍ ୱେର୍ ହେବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ିବ। ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ। ଆଉ
ଖାଲି ଫୋନ୍ କଲି, ମୋର ଯାଉନି, ଗୋଟେ ପଇସା ଟିକେ ପଠେଇଦବ। କାହାକୁ ଦେଖୁଛୁ? କୁଆଡ଼େ?
କାହିଁ ବୋଟ୍ ଆଗରେ କିଛି ଦେଖିପାରୁନା ଆମେ। ଡଲଫିନ୍ ଏଇଠି କୋଉଠି ଅଛନ୍ତି, ଆମେ ଜାଣିପାରୁନୁ। ସେ ହଠାତ୍ ଦେଖା ଦେଉଛନ୍ତି, ପଳଉଛନ୍ତି। ଏଇଠି କୋଉଠି ଥିଲେ ଡଲଫିନ୍? କୋଉଠି? ମୁଁ ତ କ୍ୟାମେରା ଅନ୍ କରିକି ହିଁ ରଖିଛି। ବକ୍ସା କି ଦୁନିଆ ମେଁ ଡଲଫିନ୍ କାହିଁ? ଦେଖନ୍ତୁ, ମୁଁ ବୋଟ୍ ଉପରେ ଛିଡ଼ା ହେଇକି, ଦେଖନ୍ତୁ, ପୁରା ଛିଡ଼ା ହେଇକି ଡଲଫିନ୍ ଦେଖିବା ପାଇଁ ଆପଣଙ୍କୁ ରେଡ଼ି ହେଇକି କ୍ୟାମେରା ଧରି ବସିଛି, ବଟ୍ ଡଲଫିନ୍ର ଦେଖା ଦର୍ଶନ ହିଁ ନାହିଁ। ନା, ଇଏ କହୁଛନ୍ତି ଶୀତ ଦିନେ କୁଆଡ଼େ ଅଧିକ ବାହାରନ୍ତି, ତ ଆମକୁ ପୁଣି ଶୀତ ଦିନକୁ ଏଠାକୁ ଆସିବାକୁ ପଡ଼ିବ। ହଁ, ସେଇଠି କେଉଁଠି ଉଠୁଛନ୍ତି। ଆଉ ଏ ପର୍ଯ୍ୟନ୍ତ କୁହାଯାଉଥିଲା ଡଲଫିନ୍ ଦେଖିବ ବୋଲି, କାରଣ ଆମେ ବହୁତ ବାଟ ପାଖାପାଖି କୂଳଠୁ ପ୍ରାୟ 2ରୁ 3 କିଲୋମିଟର ପଳେଇ ଆସିଲୁଣୁ ବୋଟ୍ରେ, ତଥାପି ଏପର୍ଯ୍ୟନ୍ତ ଡଲଫିନ୍ ଆମେ ଦେଖିବାକୁ ପାଇଲୁନୁ। ତ ସାତପଡ଼ାରେ ଡଲଫିନ୍ ଦେଖିବାଟା ସତ କି ମିଛ, ସେଇଟା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଡଲଫିନ୍ ଆମେ ଦେଖିଲୁ, ତ ଆପଣ ଏଇଟା ସାତପଡ଼ା ନିଶ୍ଚିତ ଭାବେ ବୁଲିବାକୁ ଆସିବେ, ନହେଲେ ଜମା ବି ଆସିବେ ନାହିଁ। ଏମାନେ ମିଛ ପ୍ରସାରଣ କରୁଛନ୍ତି ଯେ ସାତପଡ଼ାରେ ଡଲଫିନ୍ ଅଛି ବୋଲି। ତାଙ୍କର ପଇସା ପାଇବା ପାଇଁ ଯେମିତି ବୋଟ୍ରେ 1300 ଟଙ୍କା ଲେଖା ହେଇଛି, ସେ 1300 ଟଙ୍କା ରୋଜଗାର କରିବା ପାଇଁ ମିଛ ପ୍ରଶାସନ ଦେଉଛନ୍ତି ଡଲଫିନ୍ ଏଠାରେ ଅଛି ବୋଲି। ସେଇଟା ଆପଣ ଦେଖିବେ ଆଗକୁ। ଯଦି ଡଲଫିନ୍ ଦେଖାଗଲା, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ଟିକେ ଟିକେ ଉଠୁଛନ୍ତି ଆଉ। ଏଇଠି, ସେଇଠି ଗୋଟେ ଛୋଟ ଡଲଫିନ୍ ଥିଲା। ଏପଟେ ପୁଣି ବାହାରିବ।
ଜୟ ପ୍ରଶାନ୍ତ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ ଡଲଫିନ୍ ବାହାରିବ କି?
ଜଗନ୍ନାଥ ନାଁ କହିଲେ ସମସ୍ତେ ବାହାରିବେ।
ହଁ, ଠିକ ଠିକ।
ଠିକ ଠିକ, ଆମେ କହିବୁ ତାର।
ଆରେ କାଉ ଗୁଡ଼ା ଏ ସେଇଟା ବଢ଼ିଆ ଜଙ୍ଗଲ ହେଇଛି ନା, ଫାର୍ମ ହାଉସ୍ କରିବେ ସେଠି ବଢ଼ିଆ। ଏ ଭାଇ, ମେଘ ଆସିଲାଣି ରେ। ହଠାତ୍ ପକ୍ଷୀମାନେ ସବୁ ଦେଖନ୍ତୁ ଉଡ଼ି ଆସୁଛନ୍ତି। ଦେଖନ୍ତୁ କେତେ ପକ୍ଷୀମାନେ। ଏ ପକ୍ଷୀ ନୁହଁ, କାଉ ଗୁଡ଼ା ରେ ପ୍ରଶାନ୍ତ, ଏ କାଉ ଗୁଡ଼ା, ଏ ଚିଲ ଚିଲ। ଏ ଖାଇବାକୁ ଆଣିଥିଲେ ହେଇଥାନ୍ତା। ଲେସ୍ ଫେସ୍ କିଛି ଆଣିନ? ସବୁ ମୋ ଝିଅ ପାଇଁ ରଖିଦେଲ। ଏ ଲେସ୍ ଫେସ୍ ଆଣିଥିଲେ ଖାଇଥାନ୍ତେ। ଏ ଚିଲ ରେ। ପ୍ରାୟ ଆମେ ବୋଟ୍ରେ 4ରୁ 5 କିଲୋମିଟର ପଳେଇ ଆସିଲୁ, କିନ୍ତୁ ଏବେ ଦେଖିବାକୁ ପାଉଛୁ, ଦେଖନ୍ତୁ ଆକାଶ ପୁରା ବର୍ଷା ହେବା ଉପରେ ହେଲାଣି। ଆମକୁ ବହୁତ ଡର ଲାଗିଲାଣି, କ'ଣ କରିବୁ? ମାନେ ଦେଖନ୍ତୁ ପୁରା ଆକାଶରେ ବର୍ଷା ମାଡ଼ି ଆସିଲାଣି। କେମିତି ଆମେ ଯିବୁ? ଯଦି ବର୍ଷା ହେଇଗଲା, ଘଡ଼ଘଡ଼ି ମାରିଲା, ପୁଣି କ'ଣ କରିବାକୁ ପଡ଼ିବ? ଆଁ? କ'ଣ କରିବା? ଯଦି ବର୍ଷା ହେଲା କ'ଣ କରିବା?
ବର୍ଷା ହେଇଛି ଆମେ ଯଦି ଆମେ ଚିଲିକା ମଝିରେ ଯୋଉ କାଳିଜାଇଙ୍କ ଭଳିଆ ବୁଲିବା ଆଉ ଡାକିକି ଠାକୁରାଣୀକି।
ପ୍ରଭୁ ରକ୍ଷା କର, ବର୍ଷା ଆଗକୁ ହଉଛି। ଇରେ ଭାଇ, ଏଇଟା କୋଉ ଜାଗା? ବାପରେ! ପ୍ରାୟ ଆମେ କୂଳଠୁ ପ୍ରାୟ 6-7 କିଲୋମିଟର ପଳେଇ ଆସିଲୁଣି। ତ କେମିତି ଯିବୁ, ଡର ଲାଗୁଛି। ଚାରିପଟେ ଖାଲି ପାଣି। ପ୍ରୋବ୍ଲେମ। ଏଇ ଡଲଫିନ ଦେଖ, ଏଇ ଡଲଫିନ ଦେଖ, ଏଇ ଡଲଫିନ ଦେଖ। ସତରେ ଡଲଫିନ ଅଛି ଏଠି ତାହେଲେ। ଏଇ ଡଲଫିନ ଥିଲା ଏଇଠି। ହଁ, ଏଇଠି ଦେଖ, ଏଇ ଦେଖିଲେ, ଡଲଫିନ ଦେଖିଲ?
ସେଇଟା ହିଁ କହୁଛନ୍ତି।
ନାଇଁ ନାଇଁ, ସେଇ ଡଲଫିନ ଅଛି।
ହଁ, ଗୋଟିଏ।
ଡଲଫିନ ଦେଖିବି ବୋଲି ବସିଛି ଏଠି, କିନ୍ତୁ ଡଲଫିନ ଦେଖା ଦର୍ଶନ ନାହିଁ। ଗୋଟେ ଦୁଇଟା ଡଲଫିନ ଅଛନ୍ତି ଏଠି। ଆଉ ତ ସେଇ ଗୋଟେ ଦୁଇଟା ଡଲଫିନ ଦେଖିବା ପାଇଁ ଆମେ ଏତେ ବାଟ ଆସିଛୁ, କିନ୍ତୁ ସେ ଖାଲି ତାଙ୍କ ପିଠି ଦେଖେଇ ଦେଉଛନ୍ତି, ଆଉ କିଛି ଦେଖେଇ ଯାଉନାହାନ୍ତି।
ପ୍ରଶାନ୍ତ ମହାପାତ୍ର।
ତ ଗୋଟେ ଦୁଇଟା ଡଲଫିନ ଅଛି ସାତପଡ଼ାରେ। ହଁ, ଗୋଟେ ଗୋଟେ ଥିଲା ବା।
ଜୟ ଜଗନ୍ନାଥ।
ଭାଇ, ଟିକେ ପାଖକୁ ଲଗାଅ ରେ ଭାଇ।
କାଇଁ ବା?
ଏଇଠି ଥିଲା, ଏଇଠି ଥିଲା।
ଏ ସେଠି ଥିଲା, ସେ ଯୋଉଠି ଯାଉଛି। କାଇଁ କାଇଁ କାଇଁ?
ଏଇଠି ଏ।
ହଁ, ଏଇଠି ବୁଲିଲା ତା ଭିତରେ ତ। ଏଇ ଜାଗାରେ ନା ସେଠି ସେଠି ହେଲାଣି।
ଡଲଫିନ ଅଛି, ଅଛି।
ଅଛି।
ବେଶୀ ନଥିବେ ଏଠି, 10ଟା ଖଣ୍ଡେ ଡଲଫିନ ଥିବେ।
ଗୋଟାଏ ଖଣ୍ଡେ ବୁଲଉଛନ୍ତି ସ୍ଥିର। ଡଲଫିନ ମୁଁ ଭାବିଥିଲି କଣ ଜାଣିଛ, ପୁରା ଡିଆଁ ଡିଁ।
କ'ଣ କହୁଛନ୍ତି, ଗୋଟିକିଆ ବାଉଁଶ ପାଇଁ କ'ଣ ଡଲଫିନ ଅଛି?
ଗୋଟିକିଆ ବାଉଁଶ ପାଇଁ ଉଠିଲା ପଡ଼ିଲା।
ଡଲଫିନ ଡେଉନାହାନ୍ତି ଭାଇ।
ହଁ, ପାଖକୁ ଗାଡ଼ି ଟାଟା ପଳେଇ। ଏଇ ପଡ଼ିଲା। ହଁ, ଏଠି ଗୋଟାଏ ଏଇ ଗୋଟିଏ ବୋଧେ ଚିଲିକାରେ ସେ।
ଏଇଠି ଅଛି, ଏଇଠି ଅଛି, ଏଇଠି ଦେଖିଲ?
ଡେଉନାହାନ୍ତି କଣ?
ସଞ୍ଜୟ, ଯା ଆଗକୁ ଯା। ହଁ ସଞ୍ଜୟ, ଆସ୍ତେ।
ଓ ମାଇ ଗଡ୍! ଭାଇ, ଡଲଫିନ କାଇଁ?
ଡାହାଣ ପଟେ ସଞ୍ଜୟ।
କୋଉଠି?
ମିଛ କହୁଛି, ଡାହାଣ ପଟେ ଚାଲ।
ଡଲଫିନ କଳା ପଡ଼ିଯାଇଛନ୍ତି ପାଣି ରହିକି। ତ ବିଶେଷ କରି ଆମେ ଦେଖିଲୁ ପାଖାପାଖି 2ରୁ 3ଟା ଡଲଫିନ୍।
ସମସ୍ତେ ଏପଟକୁ ଆସ।
ତ ଡଲଫିନ୍ କେତେବେଳେ କ'ଣ ବୁଲି ଯାଉଛନ୍ତି ଜାଣି ହେଉନାହିଁ।
ଏଇ।
ତ ଆମେ କ୍ୟାମେରା ଧରିକି ରେଡ଼ି ହେଇକି ବସିଛୁ ଡଲଫିନ୍ ଦେଖିବା ପାଇଁ, ବଟ୍ ଡଲଫିନ୍ ଆମକୁ ଟିକେ ଲୁଚକାଳି ଖେଳୁଛନ୍ତି, ମୁହଁଟା ଦେଖାଉନାହାନ୍ତି ଠିକ୍ ସେ, ପିଠି ଦେଖେଇ ଦେଇ ପଳଉଛନ୍ତି।
ଏଇ ସଞ୍ଜୟ, ବଡଟା।
କୋଉଠି?
ସଞ୍ଜୟ।
ଏ ସେଠି, ହଁ ସେଠି।
ମୁଁ ଯୋଉ ରେଟରେ ଭାବିଥିଲି, ମୁଁ ଭାବିଲି କଣ କହିଲ, ଡିଆଁ ଡିଇଁ କରୁଛୁ, ଆମେ ଦେଖିକି ଆସିବା।
ମୁଁ ବି ସେଇଆ ଭାବିଲି।
ମୁଁ ଭାବି ଦେଇକି ସଞ୍ଜୟ କି ଯୋଉ ଟଙ୍କା 500 ଧରେଇଦେଲି, ଭୁଲ ହେଇଗଲା।
ଏଇଠି ଏଇଠି ଏଇଠି।
ହଁ ଭାଇ, ଦୁଇଟା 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 ଦୁଇଟା।
ଏଇ ଭାସୁଛି ସଞ୍ଜୟ, ଭାସୁଛି।
ଏଇ ଦୁଇଟା ଦୁଇଟା ଏଇଠି। ଆକ୍ଚୁଆଲି ଡଲଫିନ୍ ଅଛନ୍ତି ସାତପଡ଼ାରେ, କୌଣସି ମିଛ ପ୍ରଶାସନ ଦେଇନି, କିନ୍ତୁ ଗୋଟେ ଦୁଇଟା ଯେଉଁ ଅଳ୍ପ ଡଲଫିନ୍ ଅଛି। ହଁ, ଏଇ କରରେ ଏଇଠି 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 ଦେଖିଲେ ଦେଖିଲେ, ୱାଓ, ଗ୍ରେଟ୍!
ଗୋଆ ଗେମ୍, ଗୋଆ ଗେମ୍ ଏଇଟା ପୁରା ଦେଖିଲ ନା?
ଏଇଟା ପୁରା ଦେଖିଲେ।
ଆଉ ଥରେ ସେଇଠି ବାହାରିବ।
ତ ଡଲଫିନ୍ ଅଛନ୍ତି ସାତପଡ଼ାରେ, ମିଛ ନୁହଁ।
ଆମେ ତାଙ୍କୁ ଖୋଜୁଛୁ, ସେ ଆମକୁ ଖୋଜି ପାରୁନି।
ଏଇ ଦେଖ, ଏଇ ବାପରେ!
ଛୁଆଟା ନା?
ଛୁଆଟା। ଖାଇବା ଭାଇ, ଖାଇବାକୁ ପକେଇଥିଲେ ଆସିନଥାନ୍ତେ।
ସେଇଠି
ଏଇଠି କୋଉଠି ଲୁଚି ଯାଇଛନ୍ତି।
ଏଇଠି ବାହାରିବ, ଏଇଠି ବାହାରିବ।
ଏପଟେ ପଳେଇ ଆଇଲେଣି।
ଚାରିପଟେ ଏମିତି ବୁଲୁଛନ୍ତି ସେମାନେ। ତ ଆମେ ସବୁ ଡଲଫିନ୍, ଏଇ ଦେଖିଲ, ଡଲଫିନ୍ ଦେଖିଲ?
ଏଇଟା ବା ସାମ୍ନା ଲେଫ୍ଟରେ ଅଛି, ଲେଫ୍ଟରେ ଅଛି, ଲେଫ୍ଟରେ ଏଇଠି ଥିଲା।
ଏଇ ଲେଫ୍ଟ ନା ରାଇଟ୍?
ଏଇ ବାଁ ପଟେ, ବାଁ ପଟେ, ବାଁ ପଟେ ଦେଖ, ଏଇଠି ଏଇଠି ଅଛି, ଏଇଠି, ଏଇ ଏଇଠି ଏଇଠି ବାହାରିବ, ଦେଖ, ହାତ ବାହାର କର, ଏଇଠି ଏଇଠି।
ଛିଡ଼ା ହବ ପୁରା।
ଯୋଉଠି ଉଠୁଛି ସାଙ୍ଗେ ସାଙ୍ଗେ ପଳେଇବା, ଜଣା ପଡୁନି।
ବୁଲି ଯାଉଛନ୍ତି ନା।
ତ ରହୁଛନ୍ତି।
ହଁ ସଞ୍ଜୟ, ସେଇଟା।
ଇଏ ବି ସେମିତି ଛୋଟ ବଡ଼ ହେଇକି ରହୁଛନ୍ତି। ଇଏ ମାଛ ଖାଇବାକୁ ଏତେ ଏତେ ବାଟ ପଳେଇ ଆଉଛନ୍ତି, ନହେଲେ ଆଙ୍କୁ ପାଖରେ ଦେଖି ହବ। ଶୀତ ଦିନ ହେଲେ ସକାଳେ ଯାଇକି ସନ୍ଧ୍ୟାରେ ଆମେ ଯୋଉ ଜେଟିରୁ ଆସିଲୁ ସେ ଜେଟି ପାଖରେ ଦେଖିବୁ।
ଶୀତ ଦିନ ଆସିଲେ ଦେଖିବୁ ନା କଣ?
ହୁଁ, ଶୀତ ଦିନ ହେଲେ ଅଧିକ ଦେଖିବ।
ଶୀତ ଦିନ ଆସିବାକୁ ପଡ଼ିବ ଯାହା ଲାଗିଲାଣି ଆଉ।
ଗୋଟେ ଥରରେ ଯାହାହେଲେ ବି 20-25 ଡଲଫିନ ଦେଖିବାକୁ।
ଶୀତ ଦିନେ।
ଏଇଠି ଆଗ ପଳେଇଲା। ଏଇଠି ସାମ୍ନାରେ। ଏଇଠି ଏଇଠି ଭାଇ ଟିକେ
ହଁ, କ୍ୟାମେରା ପଡ଼ିବନି ତ?
କୋଉଟା ନବା ନା
ହଉ ଭାଇ, ସେଇଠି ଗୋଟେ ଦୁଇଟା ବୁଲୁଛନ୍ତି ଆଉ।
ସାଉଣ୍ଡ ହଉଛି ବୋଲି ସିନା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ।
ଗୋଟେ ଡଲଫିନ ଦେଖିବାକୁ ଆମକୁ 10 ମିନିଟ୍ 20 ମିନିଟ୍ ୱେଟ୍ କରିବାକୁ ପଡୁଛି।
ସଞ୍ଜୟ, ଯୋଉ ଭିଡ଼ିଓ କରିବା କହିବ ବି କେବେ ଆପଣ ଯୋଉଟା ଭାବିଥିବେ ତାଠାରୁ କମ୍ ଦେଖିବେ। ସେ କହିବେ।
ମାନେ ଡଲଫିନ ଦେଖିଲ? ଡଲଫିନ ଦେଖା ଦର୍ଶନ ନାହିଁ, ମାତ୍ର ଗୋଟେରୁ ଦୁଇଟା ଡଲଫିନ ଅଛନ୍ତି, ଯାହା ଖାଲି ପିଠି ଆସି ଏମିତି ଦେଖେଇ ଦଉଛନ୍ତି। ତ ଇଏ କହୁଛନ୍ତି କି ଶୀତ ଦିନେ ଡଲଫିନ ଆସି ଡିଅନ୍ତି, ତ ସେଇଟା କେତେ ଦୂର ସତ୍ୟ ଆମେ ସେଇଟା ଦେଖିବା। ଶୀତ ଦିନ ଆସିଲା ପରେ ଆଉ ଗୋଟେ ଭିଡ଼ିଓ ହବ। ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା, ଚାଲ।